ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ। ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତିଙ୍କ ଏନେଇ ସୂଚନା। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ। ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ଏନେଇ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ। ତେବେ ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ତେବେ ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେବେ ପୁଣି ଥରେ କହି ରଖୁଛୁ, ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଉଦ୍ୟାନ। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା। ତେବେ ଯେଭଳି ଭାବରେ ବର୍ତ୍ତମାନ ଆଜି କେବଳ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ ଏବଂ ଆସନ୍ତାକାଲିଠାରୁ ମାନେ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ ପର୍ଯ୍ୟଟକଙ୍କ ପାଇଁ। ବଉଳା କୁମ୍ଭୀରଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଯେଭଳି ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆଜି ହେଉଛି ଶେଷ ଦିନ, ପର୍ଯ୍ୟଟକଙ୍କ ଭିଡ଼ ଜମିଛି, ସେଠାରେ ସେଲ୍ଫି ନେଉଛନ୍ତି, କାରଣ ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ। ଏ ସମ୍ପର୍କରେ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଆଜିର ଗହଳିକୁ। ଆଜି ହେଉଛି ଶେଷ ଦିନ, ଯେଉଁଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଏ ହେଉଛି ଭିତରକନିକା ଜାତୀୟ ଉଦ୍ୟାନ, ତେବେ ଆଜି ହେଉଛି ଶେଷ ଦିନ ପର୍ଯ୍ୟଟକଙ୍କ ପାଇଁ ସେଠାରେ ବୁଲିବା ଆଉ ସବୁ ସ୍ଥାନ ଦେଖିବା, କିନ୍ତୁ ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ। ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ତ୍ରିଲୋଚନ। ତ୍ରିଲୋଚନ, ଆଜି ଯୋଉ ଗହଳି ଆମେ ଦେଖୁଛୁ ଭିତରକନିକା ଜାତୀୟ ଉଦ୍ୟାନରେ, ଆଜି ହେଉଛି ଶେଷ ଦିନ ଆଉ ଆସନ୍ତାକାଲିଠାରୁ ବନ୍ଦ ରହିବ ଏହି ଉଦ୍ୟାନ। ତେବେ 3 ମାସ ଧରି ବନ୍ଦ ରହିବ ଏହି ଉଦ୍ୟାନ, ଏ ସମ୍ପର୍କରେ ମଧ୍ୟ ସୂଚନା ରହିଛି। କ'ଣ ରହିଛି ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆମେ ଯଦି ଦେଖିବା, ଆସନ୍ତାକାଲିଠାରୁ ପାଖାପାଖି 3 ମାସ ଧରି ବନ୍ଦ ରହିବ। ଅର୍ଥାତ୍ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ଭିତରକନିକା ବନ୍ଦ ରହିବ। ତାର କାରଣ ହେଉଛି ଭିତରକନିକାରେ ବର୍ତ୍ତମାନ କୁମ୍ଭୀରମାନଙ୍କର, ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିପାଇଁ ଭିତରକନିକାକୁ ବନ୍ଦ କରାଯାଉଛି। କାରଣ ଭିତରକନିକା ବନ୍ଦ ରହିଲେ ଯୋଉ ନଦୀମାନଙ୍କରେ ଯୋଉ ଡଙ୍ଗା ଚଳାଚଳ କରେ, ଯାହାଦ୍ୱାରା ଯୋଉ ବଉଳା କୁମ୍ଭୀରମାନେ ରହିଛନ୍ତି, ବିଶେଷ ଭାବେ ପ୍ରଜନନ ଋତୁ ସମୟରେ ସେମାନେ ଅସୁବିଧାର ସମ୍ମୁଖୀନ ହେବ ବୋଲି ଯୋଉ ଆଶଙ୍କା କରାଯାଏ, ସେଥିପାଇଁ ଭିତରକନିକାକୁ ବନ୍ଦ କରାଯାଏ। ଏବଂ ଅନ୍ୟପଟେ ଯଦି ଦେଖିବା, ଏହି ସମୟରେ ଟୁରିଷ୍ଟ ମାନେ ଭିତରକନିକାକୁ ପ୍ରବେଶ କରିପାରିବେ ନାହିଁ। ତାର କାରଣ ହେଉଛି ଏହି ସମୟରେ ପ୍ରାୟତଃ ବଉଳା କୁମ୍ଭୀରମାନେ ବା ମା କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି, ଆକ୍ରମଣ କରିବାର ସମ୍ଭାବନା ଥାଏ ପର୍ଯ୍ୟଟକମାନଙ୍କୁ। ସେଥିପାଇଁ ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିତରକନିକାକୁ ବନ୍ଦ କରାଯାଇଛି, ଯାହା ଯେ ରହିଛନ୍ତି ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏହି ସମୟରେ ଯୋଉ ବିଭିନ୍ନ ନଦୀ ନାଳ ରହିଛି, ସେ ନଦୀ ନାଳ ମାନଙ୍କରେ କେଉଁଠି ନା କେଉଁଠି ଆଶଙ୍କା ରହିଛି, କୁମ୍ଭୀରମାନଙ୍କର ଆକ୍ରମଣର ଆଶଙ୍କା ରହିଛି। ସେଥିପାଇଁ ନଦୀ କୂଳିଆ ଗ୍ରାମବାସୀମାନେ ସତର୍କତା ସହିତ ଚଳିବା ପାଇଁ ମଧ୍ୟ ବନଖଣ୍ଡ ଅଧିକାରୀ ନିବେଦନ କରିଛନ୍ତି। ଯେଉଁଠି କୁମ୍ଭୀରମାନେ ନଦୀରେ ଚଳପ୍ରଚଳ କରୁଛନ୍ତି, ସେ ସ୍ଥାନରେ କୁମ୍ଭୀର ଦେଖିଲେ ତୁରନ୍ତ ବନ ବିଭାଗକୁ କିଭଳି ଭାବେ ସୂଚନା ଦିଆଯିବ, ସେ ନେଇ ମଧ୍ୟ ଯଜ୍ଞଦତ୍ତ ପତି ସୂଚନା ଦଉଥିଲେ। ଏଭଳି ଭାବେ 3 ମାସ ଧରି ଭିତରକନିକା ବନ୍ଦ ରହିବ। ଏହି ସମୟରେ କୌଣସି ପର୍ଯ୍ୟଟକମାନେ ଭିତରକନିକାକୁ ପ୍ରବେଶ କରିପାରିବେ ନାହିଁ। ପ୍ରଥମେ ଯୋଉ ବଉଳା କୁମ୍ଭୀରମାନଙ୍କର ପ୍ରଜନନ ଋତୁ ଚାଲିବ, ଏହାପରେ ଯଦି ଦେଖିବା ମା କୁମ୍ଭୀରମାନେ ଭିତରକନିକାର ବିଭିନ୍ନ ସ୍ଥାନରେ ଉଚ୍ଚ ସ୍ଥାନ ଦେଖି ସେଠାରେ ସେମାନଙ୍କର ଅଣ୍ଡା ଦେବେ, ବସା ବାନ୍ଧି, ଏବଂ ପାଖାପାଖି ଅଣ୍ଡାରୁ ଛୁଆ ଫୁଟିବା ପର୍ଯ୍ୟନ୍ତ ଏଇ ମା କୁମ୍ଭୀରମାନେ ଭିତରକନିକାରେ ଏଇ ଆମେ ଯଦି ଦେଖିବା ବସାକୁ, କୁମ୍ଭୀର ବସାକୁ ସମ୍ପୂର୍ଣ୍ଣ ଭାବେ ଜଗି ରହିଥାନ୍ତି। ଛୁଆ ଫୁଟିବା ପରେ ସୁରକ୍ଷିତ ସ୍ଥାନରେ ଏଇ ଛୁଆ ଗୁଡ଼ିକୁ ଛାଡ଼ିଲା ପରେ ମା କୁମ୍ଭୀରମାନେ ପୁନର୍ବାର ଆମେ ଯଦି ଦେଖିବା ନଦୀ ନାଳ ମାନଙ୍କୁ ଚାଲି ଯାଇଥାନ୍ତି, ଯେଉଁଥିପାଇଁ ଏହାର ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିପାଇଁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ 3 ମାସ ଧରି ବନ୍ଦ କରାଯାଉଛି।
ତେବେ ବର୍ତ୍ତମାନ ଏଇ ଯାହା ଆପଣ ସୂଚନା ଦେଉଥିଲେ କି ଆସନ୍ତାକାଲିଠାରୁ ବନ୍ଦ ରହିବ ଏହି ଉଦ୍ୟାନ, ତେବେ ତ୍ରିଲୋଚନ, ଆଜି କିଭଳି ଭିଡ଼ ଦେଖୁଛନ୍ତି ସେଠାରେ ପର୍ଯ୍ୟଟକଙ୍କର?
ଦେଖନ୍ତୁ, ଆମେ ଯଦି କହିବା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ ପାଖାପାଖି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ ଏଇ ଯୋଉ 4 ମାସ ପାଖାପାଖି ଶୀତ ସମୟରେ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି। ତାର କାରଣ ହେଉଛି ଏହି ସମୟରେ ଖରା ପୁଇଁବା ପାଇଁ, ଶୀତ ଦିନେ ଖରା ପୁଇଁବା ପାଇଁ ଏ ବଉଳା କୁମ୍ଭୀରମାନେ ଯୋଉ ଭିତରକନିକା ନଦୀ ନାଳ ମାନଙ୍କ ରହିଛି, ସେ ନଦୀ ନାଳରେ ଖରା ପୁଇଁଥାନ୍ତି। ଏବଂ ଏହି ସମୟରେ ପର୍ଯ୍ୟଟକମାନେ ଯେତେବେଳେ ନୌଯାତ୍ରା କରିଥାନ୍ତି, ସେତେବେଳେ ଏ ବଉଳା କୁମ୍ଭୀର ବା ହରିଣ ପଲ ଦେଖିବାର ମଧ୍ୟ ମଜା ନେଇଥାନ୍ତି। ଯେହେତୁ ଖରା ବଢିଗଲାଣି, ଗ୍ରୀଷ୍ମ ତାତି ଆରମ୍ଭ ହୋଇଗଲାଣି, ତେଣୁକରି କେଉଁଠି ନା କେଉଁଠି କୁମ୍ଭୀରମାନେ ନଦୀ ମଧ୍ୟରେ ରହୁଛନ୍ତି। ତେଣୁକରି ଏହି ସମୟରେ ପର୍ଯ୍ୟଟକମାନଙ୍କର କେଉଁଠି ନା କେଉଁଠି ଭିଡ଼ କମ ପରିଲକ୍ଷିତ ହୁଏ। ତେଣୁକରି ଆଜି ଯେହେତୁ ଭିତରକନିକା ବନ୍ଦ ହେଉଛି, ଆଜି ଶେଷ ଦିନ ରହିଛି, ତେଣୁକରି ନିଶ୍ଚିତ ଭାବେ କିଛି ନା କିଛି ପର୍ଯ୍ୟଟକମାନେ ଆଜି ଭିତରକନିକା ଯାଉଛନ୍ତି, ଆସିଛନ୍ତି ଏବଂ ଭିତରକନିକା ପରିଭ୍ରମଣ କରୁଛନ୍ତି। ଭିତରକନିକାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଭିତରକନିକାର ଯୋଉ ଆକର୍ଷଣ ରହିଛି, ଭିତରକନିକାର ଯୋଉ ମ୍ୟୁଜିୟମ ରହିଛି, ତାହା ମଧ୍ୟ ପରିଭ୍ରମଣ କରିବା ସହିତ ବୁଲୁଛନ୍ତି ଏବଂ ତାର ମଧ୍ୟ ମନୋରମ ଦୃଶ୍ୟ ଉପଭୋଗ କରୁଛନ୍ତି।
ତେବେ ବନଖଣ୍ଡ ଅଧିକାରୀଙ୍କ ସହ ଆପଣ ଆଲୋଚନା କରିଛନ୍ତି କି ଏଇ 3 ମାସ ଭିତରେ କିଭଳି ସୁରକ୍ଷା ଦିଆଯାଇପାରିବ କୁମ୍ଭୀରମାନଙ୍କୁ, ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଏଠି ଯାହା ହୁଏ ତା ପ୍ରାକୃତିକ ଉପାୟରେ ହୁଏ। ତେଣୁକରି କୁମ୍ଭୀରମାନେ ଯେତେବେଳେ ପ୍ରଜନନ ଋତୁ ସରିଥାଏ, ପ୍ରାୟ କୁମ୍ଭୀରମାନେ ଅଣ୍ଡା ଆଦାନ କରିଥାନ୍ତି। ସେମାନେ କୁମ୍ଭୀରମାନେ ହିଁ ସେମାନଙ୍କର ଅଣ୍ଡା ଦେବାର ସ୍ଥାନ ନିରୂପଣ କରିଥାନ୍ତି ଏବଂ ଯେଉଁ ସ୍ଥାନକୁ ନଦୀର ଜୁଆର ପାଣି ମାଡ଼େ ନାହିଁ, ସେଇ ସ୍ଥାନରେ ଏହି ମା କୁମ୍ଭୀରମାନେ, ବଉଳା କୁମ୍ଭୀରମାନେ ସେଠାରେ ବସା କରିଥାନ୍ତି। ହେନ୍ତାଳ, ଖରଖରି ପତ୍ରରେ ବସା ଆରମ୍ଭ କରିଥାନ୍ତି। ସେମାନେ ବସା ବାନ୍ଧିବା ପରେ ତାଙ୍କର ଉପଯୁକ୍ତ ସମୟ ଆସିଲା ପରେ ସେମାନେ ସେଇ ବସାରେ ଅଣ୍ଡାଦାନ କରିଥାନ୍ତି ଏବଂ ଅଣ୍ଡାଦାନ କରିବା ପରେ ସେମାନେ ସେଇ ମା କୁମ୍ଭୀର ମାନେ ସେ ବସାକୁ ଜଗି ରହିଥାନ୍ତି ସମ୍ପୂର୍ଣ୍ଣ ଭାବେ। କିଭଳି ଭାବେ? କାରଣ ଏଇ ସମୟରେ ଆପଣ ଯଦି ଦେଖିବେ, ଗୋଧି କୁହନ୍ତୁ, ବିଲୁଆ କୁହନ୍ତୁ, କାଉ କୁହନ୍ତୁ, ଏଇ ଅଣ୍ଡା ଗୁଡ଼ିକୁ ନଷ୍ଟ କରିଦେବାର ସମ୍ଭାବନା ଥାଏ। ସେଥିପାଇଁ କେଉଁଠି ନା କେଉଁଠି ମା କୁମ୍ଭୀର ମାନେ ଏଇ ବସାକୁ ଜଗି ରହିଥାଏ, କାରଣ ଅଣ୍ଡାରୁ କିଭଳି ଭାବେ ସୁରକ୍ଷିତ ଭାବେ ଛୁଆ ଫୁଟିବେ, ସେ ଛୁଆ ଗୁଡ଼ିକୁ କିଭଳି ଭାବେ ନଦୀରେ ନେଇ ମା କୁମ୍ଭୀର ଛାଡ଼ିବ, ସେ ପର୍ଯ୍ୟନ୍ତ ମା କୁମ୍ଭୀର ଜଗି ରହିଥାଏ ଏ ବସାକୁ ଏବଂ ଅଣ୍ଡାରୁ ଛୁଆ ଫୁଟିବା ପରେ ମା କୁମ୍ଭୀର ବସା ଛାଡ଼ି ଯାଇଥାଏ। ଅନ୍ୟପଟେ ଯଦି ଦେଖିବା, ଯେଉଁ ସ୍ଥାନରେ ପାଖାପାଖି ଭିତରକନିକାରେ ଯେତେବେଳେ ବସା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ଯୋଉ ବନ କର୍ମଚାରୀ ମାନେ ଅଛନ୍ତି ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଏବଂ କେଉଁଠି ନା କେଉଁଠି ଯୋଉ ବସା ଗୁଡ଼ିକ ଚିହ୍ନଟ କରାଯାଇଥାଏ, ଯେଉଁ ବସା ଗୁଡ଼ିକ ଆମେ ଯଦି ଦେଖିବା ତଳ ଲାଇନରେ ଅଧିକ ହୋଇଥାଏ ବା ଜୁଆର ପାଣି ସେଠାରେ ମାଡ଼ିଯିବାର ସମ୍ଭାବନା ଥାଏ। ଜୁଆର ପାଣି ମାଡ଼ିଗଲେ ସେ ବସା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବାର ଆଶଙ୍କା ସୃଷ୍ଟି ହୁଏ। ତେଣୁକରି ବନ ବିଭାଗର କର୍ମଚାରୀ ମାନେ ସେଠାରୁ ସେ ବସାଟିକୁ ସ୍ଥାନାନ୍ତରିତ କରାନ୍ତି ଅନ୍ୟ ଏକ ସ୍ଥାନକୁ। ଯେଉଁ ଉଚ୍ଚା ସ୍ଥାନରେ ସେମାନେ ସ୍ଥାନାନ୍ତରିତ କରନ୍ତି, ସେଠାରେ କିଭଳି ଭାବେ ବସା ସୁରକ୍ଷିତ ରହିପାରିବ, ସେଠାରେ କିଭଳି ଭାବେ ଅଣ୍ଡା ସୁରକ୍ଷିତ ରହିପାରିବ ଏବଂ କିଭଳି ଭାବେ ସୁରକ୍ଷିତ ଭାବେ ଅଣ୍ଡାରୁ ଛୁଆ ଫୁଟିବେ, ସେ ନେଇ ବନ କର୍ମଚାରୀ ମାନେ ତତ୍ପରତା ପ୍ରକାଶ କରିଥାନ୍ତି। ଆମେ କହିପାରିବା, କାରଣ କୁମ୍ଭୀର ମାନେ ଯେ ମା କୁମ୍ଭୀର ରହିଛନ୍ତି, ସେମାନେ କେଉଁଠି ନା କେଉଁଠି ଉଚ୍ଚ ସ୍ଥାନରେ ହିଁ ଅଣ୍ଡାଦାନ କରିଥାନ୍ତି ବସା ବାନ୍ଧି, କାରଣ ସେ ସ୍ଥାନକୁ ଜୁଆର ପାଣି ମାଡ଼େ ନାହିଁ, ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରୁହେ ସେ ବସା ଏବଂ ବସାରୁ ମଧ୍ୟ ଅଣ୍ଡାରୁ ଛୁଆ ଫୁଟି ଛୁଆ ବାହାରି କିଭଳି ଭାବେ ନଦୀକି ଯାଇଥାନ୍ତି, ତା ପରବର୍ତ୍ତୀ ସମୟରେ ମା କୁମ୍ଭୀର ମାନେ ବସା ଛାଡ଼ି ସେମାନେ ମଧ୍ୟ ନଦୀକି ଯାଇଥାନ୍ତି।
ନିହାତି ଭାବରେ ଏହି ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ଯାଇ ଉଦ୍ୟାନକୁ ବନ୍ଦ କରାଯାଇବାର ନିଷ୍ପତ୍ତି ନିଆଯାଇଛି, ଆଉ ସେ ବି 3 ମାସ ପର୍ଯ୍ୟନ୍ତ, ଯାହା ଆପଣ ସୂଚନା ଦେଉଥିଲେ ତ୍ରିଲୋଚନ। ତେବେ ବର୍ତ୍ତମାନ ପର୍ଯ୍ୟଟକ ଆଜି ଶେଷ ଦିନ ହେଉଛି, ଉଦ୍ୟାନ ବୁଲିବା ଦେଖୁଛନ୍ତି ଏବଂ ଆସିଥିବେ ବହୁ ମାତ୍ରାରେ। କେତେ ମାତ୍ରାରେ ଆଜିର ଦିନରେ ପର୍ଯ୍ୟଟକ ଉପସ୍ଥିତ ଅଛନ୍ତି ସେହି ଉଦ୍ୟାନରେ?
ଦେଖନ୍ତୁ, ଆଜି ଆମେ ଯଦି ଦେଖିବା, ଯଦିଓ ବର୍ତ୍ତମାନ ଅଫ୍ ସିଜନ ରହିଛି, ତଥାପି ଯେହେତୁ ଆଜି ଭିତରକନିକା ବନ୍ଦ କରାଯାଉଛି, ପାଖାପାଖି 3 ମାସ ଧରି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକ ମାନଙ୍କ ପାଇଁ ବନ୍ଦ ରହିବ। ଆଜି ନିହାତି ଭାବେ ଆମେ ଯାହା ସୂଚନା ରଖିଛୁ, ପାଖାପାଖି 30ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆଜି ବୁଲିବା ପାଇଁ ଆସିଛନ୍ତି ଏବଂ ସେମାନେ ଭିତରକନିକା ପରିଭ୍ରମଣ କରୁଛନ୍ତି, ପ୍ରକୃତିର ଯୋଉ ମନୋରମ ଦୃଶ୍ୟ ରହିଛି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। କାରଣ 3 ମାସ ଧରି, ଦୀର୍ଘ 3 ମାସ ଧରି କୁମ୍ଭୀର ପ୍ରଜନନ ପାଇଁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ତା ପୂର୍ବରୁ ଏଇ ଯୋଉ ସନ୍ଧ୍ୟା ପାଖାପାଖି 5ଟାରୁ 6ଟା ପର୍ଯ୍ୟନ୍ତ ଆଜି ଭିତରକନିକା ଖୋଲା ରହିଛି। ଆଉ ଯେଉଁ ପର୍ଯ୍ୟଟକମାନେ ଚାହିଁବେ ସେମାନେ ଆସି ମଧ୍ୟ ଭିତରକନିକା ପରିଭ୍ରମଣ କରିପାରିବେ। ତେଣୁକରି ପ୍ରଥମ ପର୍ଯ୍ୟାୟରେ ଆଜି ଯୋଉ ରହିଛି ପର୍ଯ୍ୟଟକମାନେ ଆସିଛନ୍ତି, ଭିତରକନିକା ପରିଭ୍ରମଣ କରୁଛନ୍ତି, ସୌନ୍ଦର୍ଯ୍ୟର ଗନ୍ତାଘରକୁ ମଧ୍ୟ ଉପଭୋଗ କରୁଛନ୍ତି। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭିତରକନିକା ଖୋଲା ରହିଛି ପର୍ଯ୍ୟଟକ ମାନଙ୍କ ପାଇଁ ବା ସର୍ବସାଧାରଣ ମାନଙ୍କ ପାଇଁ, ସେମାନେ ଆସିପାରିବେ, ଭିତରକନିକା ମଧ୍ୟ ପରିଭ୍ରମଣ କରିପାରିବେ।
ନିହାତି ଭାବରେ ତ୍ରିଲୋଚନ, କୁମ୍ଭୀରଙ୍କ ପ୍ରଜନନ ମାସ ଏହି 3 ମାସ ଧରିକି ବନ୍ଦ ରହିବ ଉଦ୍ୟାନ। ତେବେ ବନ ଖଣ୍ଡ ଯେଉଁ ଅଧିକାରୀ ରହିଛନ୍ତି, ବନ କର୍ମଚାରୀ ରହିଛନ୍ତି, ଏ ଦିଗରେ କୁମ୍ଭୀରକୁ କିଭଳି ସୁରକ୍ଷା ଦିଆଯାଇପାରିବ, ଅଣ୍ଡାକୁ କିଭଳି ସୁରକ୍ଷିତ ରଖାଯାଇପାରିବ, ଆଉ କିଛି ନୂଆ ଅଭିନବ ଉପାୟରେ ପଦକ୍ଷେପ ଗ୍ରହଣ କରାଯାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ପ୍ରାୟତଃ କୁମ୍ଭୀରମାନେ ଯେଉଁମାନେ ଅଣ୍ଡାଦାନ କରିଥାନ୍ତି, ମା କୁମ୍ଭୀରମାନେ, ସେମାନେ ସେମାନଙ୍କ ସୁରକ୍ଷାକୁ ଦେଖିଥାନ୍ତି, ସେମାନଙ୍କ ଅଣ୍ଡାକୁ ସୁରକ୍ଷାରେ କିଭଳି ଭାବେ ରଖିହେବ ସେ ନେଇ ସେମାନେ ବ୍ୟବସ୍ଥା କରିଥାନ୍ତି। ଏବଂ କେଉଁଠି ନା କେଉଁଠି ଗୋଧି କୁହନ୍ତୁ, ଚିଲ କୁହନ୍ତୁ, ବିଲୁଆ କୁହନ୍ତୁ, ଏସବୁ ଯୋଉ କୁମ୍ଭୀର ଅଣ୍ଡା ନଷ୍ଟ କରିବାର ସମ୍ଭାବନା ଥାଏ, ସେଥିପାଇଁ ବନ ବିଭାଗ ତରଫରୁ ଏକ ଟିମ୍ ଗଠନ କରାଯାଇଥାଏ ଏବଂ ସେ ଟିମ୍ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଏଇ ବସା ଗୁଡ଼ିକୁ ମନିଟରିଂ କରିଥାନ୍ତି, ବସା ଗୁଡ଼ିକ ଉପରେ କଡ଼ା ନଜର ରଖିଥାନ୍ତି କିଭଳି ଭାବେ ଏ ବସା ଗୁଡ଼ିକ ନଷ୍ଟ ହେବ ନାହିଁ ଏବଂ କୁମ୍ଭୀର ଯୋଉ ଅଣ୍ଡାଦାନ କରିଛନ୍ତି ମା କୁମ୍ଭୀର ମାନେ ତାହା ମଧ୍ୟ କିଭଳି ଭାବେ ନଷ୍ଟ ହେବ ନାହିଁ, ସୁରକ୍ଷିତ ଭାବେ ଅଣ୍ଡାରୁ କିଭଳି ଭାବେ ଛୁଆ ଫୁଟିବ। କାରଣ ଆମେ ଯଦି ଦେଖିବା, ଯୋଉ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଡାଙ୍ଗମାଳ ଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି। ଏ ପ୍ରଜନନ କେନ୍ଦ୍ର 1975 ମସିହାରେ ଆରମ୍ଭ କରାଯାଇଥିଲା, ଯେତେବେଳେ ବଉଳା କୁମ୍ଭୀର ଯେତେବେଳେ ବିଲୁପ୍ତ ପ୍ରାୟ ପ୍ରାଣୀ ତାଲିକାରେ ଆସିଲା, ସେତେବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଭିତରକନିକା ଡାଙ୍ଗମାଳ ଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଥିଲା। ପ୍ରଥମେ ଏ ଯୋଉ ରହିଛି ନେଚର ରହିଛି, ପ୍ରକୃତିରୁ ଗୋଟିଏ ବସା ସଂଗ୍ରହ କରାଯାଇଥିଲା। ସଂଘର୍ଷ ସଂଗ୍ରହ କରାଯାଇ ଭିତରକନିକାରେ ଯୋଉ ହ୍ୟାଚେରୀ ରହିଛି, ପ୍ରାକୃତିକ କୃତ୍ରିମ ହାଚେରୀ ରହିଛି, ସେଠାରେ ପ୍ରଜନନ କରାଯାଇଥିଲା। ଏବଂ ଛୁଆ ଫୁଟିବା ପରେ ଆମେ ଯଦି ଦେଖିବା 1975ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 1700ରୁ ଉର୍ଦ୍ଧ୍ୱ କୁମ୍ଭୀର ଅଛନ୍ତି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ, ଯାହା ନିଶ୍ଚିତ ଭାବେ ପରିବେଶବିତ୍ କୁହନ୍ତୁ ଏବଂ ସରକାରଙ୍କର ଆମେ କହିପାରିବା ଏ ପ୍ରୋଜେକ୍ଟ ଏକ ପ୍ରକାର ସଫଳ ହୋଇଛି। ଆଜି ବି ସେ କୃତ୍ରିମ ଯୋଉ ରହିଛି କୃତ୍ରିମ ପ୍ରଜନନ କେନ୍ଦ୍ର, ତାହା ମଧ୍ୟ ଚାଲୁଛି। ଗୋଟିଏ ବସାରୁ ସଂଗ୍ରହ କରାଯାଉଛି ସମ୍ପୂର୍ଣ୍ଣ ଅଣ୍ଡା, ସେଠାରେ ରଖାଯାଉଛି। କିଭଳି ଭାବେ ସୁରକ୍ଷିତ ଭାବେ ଛୁଆ ଫୁଟିବ ସେ ନେଇ ବ୍ୟବସ୍ଥା କରାଯାଉଛି ଏବଂ ହାଚେରୀ ମଧ୍ୟ କରାଯାଇଛି। ଯୋଉ ଛୋଟ ଛୁଆ ଗୁଡ଼ିକୁ, କୁମ୍ଭୀର ଛୁଆ ଗୁଡ଼ିକୁ ସେ ହାଚେରୀରେ ରଖାଯାଉଛି। ପରବର୍ତ୍ତୀ ସମୟରେ 3 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ଏଇ ଛୁଆ କୁମ୍ଭୀର ହେବା ପରେ ତାକୁ ନେଇ ନଦୀରେ ଛଡ଼ାଯାଉଛି। ଏଇଭଳି ଭାବେ ଭିତରକନିକାରେ ପାଖାପାଖି 1975 ମସିହାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଥିଲା, କୁମ୍ଭୀର ଚାଷ ପ୍ରକଳ୍ପ ଆରମ୍ଭ କରାଯାଇଥିଲା, ତାହା ଆଜି ପାଖାପାଖି 1700ରୁ ଉର୍ଦ୍ଧ୍ୱ କୁମ୍ଭୀର ଭିତରକନିକାର ଯୋଉ ନଦୀ ନାଳ ଗୁଡ଼ିକ ରହିଛି, ସେ ନଦୀ ନାଳ ମାନଙ୍କରେ ଏଇ 1700ରୁ ଉର୍ଦ୍ଧ୍ୱ କୁମ୍ଭୀର ଏବେ ବସବାସ କରୁଛନ୍ତି।
ନିହାତି ଭାବରେ। ତେବେ ଆଗକୁ ଯୋଉ ବର୍ଷା ଋତୁ ଅଛି, ସେ ଦିଗରେ ବର୍ତ୍ତମାନ ବନଖଣ୍ଡ ଅଧିକାରୀ କିଭଳି ପଦକ୍ଷେପ ଗ୍ରହଣ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଗକୁ ବର୍ଷା ଋତୁ ଆସୁଛି। ଏଇ ବର୍ଷା ଋତୁ ସମୟରେ ବା କୁମ୍ଭୀର ପ୍ରଜନନ ଋତୁ ଯେହେତୁ ଚାଲିଛି, ଏହି ସମୟରେ କୁମ୍ଭୀରମାନେ ଆକ୍ରମଣ କରିବାର ସମ୍ଭାବନା ଥାଏ। ଆମେ ଯଦି ଦେଖିବା ଯୋଉ ରହିଛି ନଦୀ ନାଳ ଘେରା ଅଞ୍ଚଳ, ରାଜନଗର ଅଞ୍ଚଳ, ସେ ସବୁ ସମସ୍ତ ନଦୀ ଗୁଡ଼ିକରେ କୁମ୍ଭୀରମାନେ ଚଳପ୍ରଚଳ କରିଥାନ୍ତି। ଲୋକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି, ନଦୀ କୂଳିଆ ଗ୍ରାମବାସୀ ମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି କେଉଁଠି ନା କେଉଁଠି ବନ ବିଭାଗ ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଯୋଉ ନଦୀ କୂଳରେ ଯୋଉ ବାଥିଂ ଘାଟ ଗୁଡ଼ିକ ରହିଛି, ଯେଉଁଠି ନଦୀ କୂଳିଆ ଗ୍ରାମବାସୀ ମାନେ ଚଳପ୍ରଚଳ କରିଥାନ୍ତି, ସେଠାରେ ସୁରକ୍ଷା ବାଡ଼ ମଧ୍ୟ ନିର୍ମାଣ କରାଯାଇଛି। କିଭଳି ଭାବେ ଏହି ସୁରକ୍ଷା ବାଡ଼କୁ ଭେଦ କରି କୁମ୍ଭୀରମାନେ ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ଏହି ଗ୍ରାମବାସୀମାନଙ୍କୁ ଆକ୍ରମଣ କରିପାରିବେ ନାହିଁ। କିନ୍ତୁ ତାପରେ ମଧ୍ୟ କେଉଁଠି ନା କେଉଁଠି ଗ୍ରାମବାସୀ ମାନଙ୍କର ଅସାବଧାନତା ହେଉ କିମ୍ବା ଅନ୍ୟପଟେ ଯଦି ଦେଖିବା କୁମ୍ଭୀର ମାନଙ୍କର ଯୋଉ ହିଂସ୍ର ଆଚରଣ ହେଉ, ତା ଯୋଗୁଁ କୁମ୍ଭୀର ଏବଂ ଯୋଉ ମଣିଷମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଲଢ଼େଇ ହୁଏ। ପ୍ରତିବର୍ଷ କୁମ୍ଭୀର ଆକ୍ରମଣରେ ଏଇ ଯୋଉ ନଦୀ କୂଳିଆ ଗାଁ ଗୁଡ଼ିକ ରହିଛି, କେଉଁଠି ନା କେଉଁଠି ଲୋକମାନେ ପ୍ରାଣ ହରାନ୍ତି। ତାହାକୁ ନେଇ ନିଶ୍ଚିତ ଭାବେ ଚିନ୍ତାରେ ଅଛନ୍ତି ନଦୀ କୂଳିଆ ଗ୍ରାମବାସୀର ଲୋକମାନେ। କିନ୍ତୁ ବନ ବିଭାଗ ତରଫରୁ ବାରମ୍ବାର ସଚେତନ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। କେଉଁଠି ନା କେଉଁଠି ନଦୀ କୂଳରେ ଯୋଉ ରହିଛି ଗାଧୁଆ ତୁଠ ଗୁଡ଼ିକ ରହିଛି, ସେଠାରେ ସୁରକ୍ଷିତ ବାଡ଼ ବୁଝାଯାଇଛି, ଯେଭଳି ଭାବେ ଲୋକମାନେ ସୁରକ୍ଷିତ ରହିପାରିବେ, ନଦୀ କୂଳିଆ ଗ୍ରାମବାସୀମାନେ ସୁରକ୍ଷିତ ରହିପାରିବେ, କୁମ୍ଭୀର ଆକ୍ରମଣରୁ ମଧ୍ୟ ରକ୍ଷା ପାଇପାରିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହୋଇସାରିଛି, ତେଣୁକରି ନଦୀ କୂଳିଆ ଗ୍ରାମବାସୀମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ସେମାନେ ସଚେତନ ହେଲେ ହିଁ ଏ ଧନ ଜୀବନ ସୁରକ୍ଷା ରହିପାରିବ, କୁମ୍ଭୀର ଆକ୍ରମଣରେ ମୂଲ୍ୟବାନ ଜୀବନ ନଷ୍ଟ ହେବ ନାହିଁ।
ନିହାତି ଭାବରେ ଏ ତ ଥିଲା, ଆପଣ କହୁଛନ୍ତି ବନଖଣ୍ଡ ଅଧିକାରୀ ସବୁ ଦିଗ ପ୍ରତି ସଚେତନ ରହିବା ନିହାତି ଜରୁରୀ। ତେବେ ଆମେ ଯଦି ଦେଖିବା ତ୍ରିଲୋଚନ, ଗାଁ ଲୋକଙ୍କ ପାଇଁ ଆଗକୁ ଯଦି କିଛି ଅଘଟଣ ଘଟେ ତାକୁ ବନଖଣ୍ଡ ଅଧିକାରୀ କେତେ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ବନଖଣ୍ଡ ଅଧିକାରୀ ଏହାକୁ ଗୁରୁତ୍ୱ ଦେଉଛନ୍ତି। କାରଣ ପରବର୍ତ୍ତୀ ବର୍ଷମାନଙ୍କରେ ଆମେ ଯଦି ଦେଖିବା, ବିଭିନ୍ନ ସମୟରେ କୁମ୍ଭୀର ଆକ୍ରମଣରେ ବିଭିନ୍ନ ସ୍ଥାନରେ ନଦୀକୂଳିଆ ଗ୍ରାମବାସୀମାନେ ଆକ୍ରମଣର ଶିକାର ହୋଇଛନ୍ତି ଏବଂ କେଉଁଠି ନା କେଉଁଠି ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯାଇଛି। ତେଣୁକରି କିଭଳି ଭାବେ ଜୀବନ ସୁରକ୍ଷିତ ରହିବ, ଜୀବିକା ସୁରକ୍ଷିତ ରହିବ, ମୂଲ୍ୟବାନ ଜୀବନ ନଷ୍ଟ ହେବ ନାହିଁ, ସେ ନେଇ ବାରମ୍ବାର ବନ ବିଭାଗ ତରଫରୁ ଆୱାରନେସ୍ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ଗାଧୁଆ ତୁଠରେ ସୁରକ୍ଷା ବାଡ଼ ନିର୍ମାଣ କରାଯାଉଛି। କିନ୍ତୁ ଏହା ସତ୍ତ୍ୱେ ଯଦି ନଦୀକୂଳିଆ ଲୋକମାନେ ସୁରକ୍ଷିତ ନ ରହିବେ, ସେମାନେ ସଚେତନ ନ ହେବେ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ। କୁମ୍ଭୀର ଆକ୍ରମଣରେ ଲୋକମାନେ ମଧ୍ୟ ପ୍ରାଣ ହରାଇବାର ସମ୍ଭାବନା ରହିଛି। ତେଣୁକରି ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ଯେମିତି ଭାବେ ସଚେତନ କରୁଛି, ଗ୍ରାମବାସୀମାନେ ବା ନଦୀକୂଳିଆ ଗାଁ ଲୋକମାନେ ସେମିତି ସଚେତନ ହେବା ଦ୍ୱାରା କୁମ୍ଭୀର ଆକ୍ରମଣରୁ ସେମାନେ ରକ୍ଷା ପାଇପାରିବେ ବୋଲି ବନ ବିଭାଗ ଅଧିକାରୀ ବା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।